ନମସ୍କାର, ମୁଁ ସ୍ୱତାନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ମାନସାଙ୍କ ପ୍ରଶ୍ନର ସମୀକରଣ ବିଷୟର 5 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। ତେବେ 5 ନମ୍ବର କରିବା। ଗୀତା ପାଖରେ ଯେତେ ଟଙ୍କା ଅଛି, ସୀତା ପାଖରେ ତାର 2 ଗୁଣରୁ 5 ଟଙ୍କା କମ୍ ଅଛି। ଯଦି ଦୁହିଁଙ୍କ ଟଙ୍କା ମିଶି 31 ଟଙ୍କା ଥାଏ, କାହାର ଟଙ୍କା କେତେ? ତେବେ ଆମେ ପ୍ରଶ୍ନ ଅଛି ଗୀତା ପାଖରେ ଯେତେ ଟଙ୍କା ଅଛି, ମାନେ ଗୀତା ପାଖରେ ଆମେ ଧରିବା ଏକ୍ସ ଟଙ୍କା ଅଛି। ତେବେ ଲେଖିବା ଗୀତା ପାଖରେ ଧରାଯାଉ। ପ୍ରଶ୍ନରେ ଅଛି ଗୀତା ପାଖରେ ଯେତେ ଟଙ୍କା ଅଛି, ମାନେ ଆମେ ଗୀତାର ଧରାଯାଉ ଗୀତା ପାଖରେ ଏକ୍ସ ଟଙ୍କା ଅଛି, ତେବେ ସୀତା ପାଖରେ ତାର 2 ଗୁଣରୁ 5 ଟଙ୍କା କମ୍ ଅଛି। ଗୀତା ପାଖରେ ଯେତେ ଟଙ୍କା ଅଛି ଏକ୍ସ ଟଙ୍କା ଅଛି, ଏକ୍ସ 2 ଗୁଣରୁ 5 ଟଙ୍କା କମ୍। ତେବେ ଲେଖିବା ସୀତା ପାଖରେ ଅଛି ସମାନ, ସୀତା ପାଖରେ ଟଙ୍କା ଅଛି ସମାନ, ଟଙ୍କା ଅଛି ସମାନ 2x 2 ଗୁଣରୁ 5 କମ୍ ବା 5 କମ୍, 2x minus 5, 2x minus 5। ତେବେ ପ୍ରଶ୍ନରେ ଅଛି ଯଦି ଦୁହିଁଙ୍କର ଟଙ୍କା ମିଶି 31 ଟଙ୍କା ହୁଏ, ତେବେ x plus 2x minus 5 equal to 31। X plus 2x minus 5 equal to 31। ତେବେ x, ତେବେ ଲେଖିବା x plus 2x ସମାନ 31 ମାଇନସ୍ 5, 31, ସରି ଏଠି ମାଇନସ୍ ହେଇକି ଅଛି, ଆର ପାଖକୁ ଗଲେ ପ୍ଲସ୍ ହବ, ପ୍ଲସ୍ କଲେ 36, 36 ହେଲେ ହେଲା। ଏବେ ଆମେ x plus 2x ସମାନ 3x, 3x ସମାନ 36, x ସମାନ 36 ବାଇ 3, 3 1 3 1 3, 3 1 3, 3 2 6 ସମାନ 12, x ସମାନ 12। X ତେବେ ଗୀତାର ଟଙ୍କା ଆମେ ପାଇଗଲେ 12 ଟଙ୍କା। ତେବେ ଲେଖିବା ଗୀତା ପାଖରେ ଅଛି ସମାନ, ଗୀତା ପାଖରେ ଅଛି ସମାନ 12 ଟଙ୍କା। ତେବେ ଆମେ ସୀତା ପାଖରେ ଟଙ୍କା ବାହାର କରିବା। ସୀତା ପାଖରେ ଅଛି ସମାନ ମୋଟ ଯୋଗଫଳରୁ ଆମେ ଗୀତାର ଟଙ୍କାକୁ ବିୟୋଗ କରିଦେବା। ତେବେ 31 ଯୋଗଫଳ ଦୁହିଁଙ୍କର ଟଙ୍କା ମିଶି ଏତିକି 31 ବିୟୋଗ ଗୀତା ପାଖରେ ଅଛି 12 ଟଙ୍କା ମାଇନସ୍ 12 ସମାନ 19 ଟଙ୍କା। 1 10 11, 11ରୁ 2 ଗଲେ 9, 1 10 ଚାଲିଯାଇଛି, ଏଠି ହେଇଛି 2, 2ରୁ 1 ଗଲେ 19। ତେବେ ଗୀତା ପାଖରେ, ଅତଏବ ଗୀତା ପାଖରେ ଟଙ୍କା ଅଛି ସମାନ 12 ଟଙ୍କା ଓ ସୀତା ପାଖରେ ଟଙ୍କା ଅଛି ସମାନ 19 ଟଙ୍କା। ଏବେ ଆମେ 6 ନମ୍ବର ପ୍ରଶ୍ନର ସମାଧାନ କରିବା। ତେବେ 6 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଥଳିରେ 35 ଟଙ୍କାର ସମାନ ସଂଖ୍ୟକ ଟଙ୍କା 50 ପଇସା 25 ପଇସା ଅଛି, ପ୍ରତ୍ୟେକ ପ୍ରକାର ମୁଦ୍ରାର ସଂଖ୍ୟା କେତେ? ତେବେ ଆମେ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା ଧରିବା ଏକ୍ସ। ତେବେ ଲେଖିବା ମନେକର ପ୍ରତ୍ୟେକ ମୁଦ୍ରାର ସଂଖ୍ୟା ସମାନ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା ସମାନ ଏକ୍ସ ଟଙ୍କା। ମନେକର ପ୍ରତ୍ୟେକ ମୁଦ୍ରାର ସଂଖ୍ୟା ସମାନ ଏକ୍ସ ଟି, ତେବେ ଏକ୍ସ ସଂଖ୍ୟକ ଟଙ୍କାର ମୂଲ୍ୟ ସମାନ ଏକ୍ସ ଟଙ୍କା। ପ୍ରଶ୍ନରେ ଅଛି, ଗୋଟିଏ ଥଳିକୁ 35 ଟଙ୍କାରେ ସମାନ ସଂଖ୍ୟକ ଟଙ୍କା 25, 50 ପଇସା ପଇସି ଓ 25 ପଇସି ଅଛି। ତେବେ ଆମେ ଲେଖିବା ଏକ୍ସ ସଂଖ୍ୟକ ଟଙ୍କାର ମୂଲ୍ୟ ସମାନ ଏକ୍ସ ଟଙ୍କା। ଲେଖିବା ଏକ୍ସ ସଂଖ୍ୟକ ପ୍ରଶ୍ନରେ ଅଛି ସମାନ ସଂଖ୍ୟକ ଟଙ୍କା, ଟଙ୍କା ମାନେ ଏକ ଟଙ୍କା, ଏକ ଟଙ୍କା ଓ 25 ପଇସି ଓ 50 ପଇସି ଇତ୍ୟାଦି। ତେବେ ଏକ୍ସ ସଂଖ୍ୟକ ଟଙ୍କା, ଏକ୍ସ ସଂଖ୍ୟକ ଟଙ୍କାର ମୂଲ୍ୟ ତେବେ ଏକ୍ସ ଟଙ୍କା ହେବ। ଏକ୍ସ ଟଙ୍କାର ମୂଲ୍ୟ, ଏକ ଟଙ୍କାର ମୂଲ୍ୟ ଯାହା ଏକ ଟଙ୍କା, ସେ ଏକ୍ସ ଟଙ୍କାର ମୂଲ୍ୟ ଏକ୍ସ ଟଙ୍କା। ମୂଲ୍ୟ ସମାନ ଏକ୍ସ ଟଙ୍କା। ତେବେ ସେଇ ଏକ୍ସ ଟି 50 ପଇସାର ମୂଲ୍ୟ କେତେ? ଏକ୍ସ ଟି 50 ପଇସାର ମୂଲ୍ୟ ସମାନ ଏକ୍ସ ଟି 50 ପଇସାର ମୂଲ୍ୟ ସମାନ ଏକ୍ସ ଟି 50 ପଇସାର ମୂଲ୍ୟ ଏକ୍ସ ଗୁଣନ 50 ସମାନ 50, ଏକ୍ସ ଗୁଣନ 50 ପଇସା ସମାନ 50 ପଇସାକୁ ଆମେ 1 ବିଭକ୍ତ 2 ଟଙ୍କା ବି ଲେଖିପାରିବା। 50 ପଇସାକୁ ଆମେ ଟଙ୍କାରେ ପ୍ରକାଶ କରିବା, 1 ବିଭକ୍ତ 2 ହେବ। ତେବେ ଏକ୍ସ ଗୁଣନ 1 ବିଭକ୍ତ 2 ସମାନ ଏକ୍ସ ଗୁଣନ 1 କଲେ ଏକ୍ସ, ଏକ୍ସ ବାଇ 2 ଟଙ୍କା। ସେହିପରି ଆମେ ଏକ୍ସ ଟି 25 ପଇସାର ମୂଲ୍ୟ ବାହାର କରିବା। ଏକ୍ସ ଟି 25 ପଇସାର ମୂଲ୍ୟ, 25 ପଇସାର ମୂଲ୍ୟ ସମାନ ଏକ୍ସ ଗୁଣନ 25 ପଇସା ସମାନ ଏକ୍ସ ଗୁଣନ 25 ପଇସାକୁ ଟଙ୍କାରେ ପ୍ରକାଶ କଲେ 1 ବିଭକ୍ତ 4 ହେବ, 1 ବିଭକ୍ତ 4 ଟଙ୍କା ସମାନ ଏକ୍ସ ଗୁଣନ 1 କଲେ ଏକ୍ସ, ଏକ୍ସ ବାଇ 4 ଟଙ୍କା। ଏବେ ଆମେ ତେବେ ପ୍ରଶ୍ନ ଅଛି, ଥଳିରେ ସମାନ ସଂଖ୍ୟକ 35 ଟଙ୍କା ଅଛି, ତେବେ X plus X by 2 plus X by 4 ସମାନ 35 ଟଙ୍କା। ଲେଖିବା X plus X by 2 plus X by 4 ସମାନ 35 ଟଙ୍କା। ତେବେ ଆମେ ଲସାଗୁ ନେବା, ଏକ୍ସ ତଳେ କିଛି ନାହିଁ ମାନେ 1 ଅଛି, ତେବେ ଲସାଗୁ ହେବ 4, 4 1 4, 4 ଏକ୍ସ ବା 4 ଏକ୍ସ, 4 ଏକ୍ସ ପ୍ଲସ୍ 2 ଦୁଣେ 4, 2 ଏକ୍ସ ପ୍ଲସ୍ ଏକ୍ସ ସମାନ 35 ଟଙ୍କା। ତେବେ 4 2 4 2 5, 5 ଏକ୍ସ ପ୍ଲସ୍ ଏକ୍ସ ସମାନ 7x। 4 2 6, 6x plus x ସମାନ 7x। 7x, 7x ସମାନ ଏଠି ଏକ୍ସଟା ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେବ 35। 4ଟା ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେବ 35 ଗୁଣନ 4। ଏବେ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସ ସମାନ 35 ଗୁଣନ 4 ବାଇ 7, 7 1 7, 7 ପଞ୍ଚା 35, 5 20, 20ଟି। ତେବେ ଅତଏବ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା ସମାନ 20 ଟଙ୍କା। ଏବେ ଆମେ 7 ନମ୍ବର କରିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ଓ ପରିସୀମା 80 ମିଟର। ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ତେବେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଲେଖିନାହିଁ, ଦୈର୍ଘ୍ୟ ହେଉଛି ପ୍ରସ୍ଥର 3 ଗୁଣ। ତେବେ ଆମେ ଦୈର୍ଘ୍ୟକୁ ଏକ୍ସ ଧରିବା। ତେବେ ଦୈର୍ଘ୍ୟଟା ପ୍ରସ୍ଥର 3 ଗୁଣ, ତେବେ ପ୍ରସ୍ଥକୁ ଆମେ ଏକ୍ସ ଧରିବା। ପ୍ରସ୍ଥ ସମାନ ଏକ୍ସ। ତେବେ ଦୈର୍ଘ୍ୟ ସମାନ ପ୍ରସ୍ଥର 3 ଗୁଣ। ତେବେ ପ୍ରସ୍ଥ ଅଛି ଏକ୍ସ, ଏକ୍ସ ର 3 ଗୁଣ 3x, 3x। ତେବେ ପରିସୀମା ଦିଆହେଇଛି 80, ପରିସୀମା ସମାନ 80। ତେବେ ଲେଖିବା ପ୍ରସ୍ଥ ଦୈର୍ଘ୍ୟ ଅଛି, ପରିସୀମା ସୂତ୍ର 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ପ୍ରସ୍ଥ ସମାନ ପରିସୀମା, ପରିସୀମା ଅଛି 80। ଏବେ 2 ଗୁଣନ ଦୈର୍ଘ୍ୟ ଅଛି 3x plus x ସମାନ 80। ତେବେ 3x plus x ସମାନ 80 ବାଇ 2, 2 1 2, 2 6 8, 40। ତେବେ 3x plus x 4x ସମାନ 40, x ସମାନ 40 ବାଇ 4, 4 1 4, 4 10 40 ସମାନ x ସମାନ 10। ତେବେ ପ୍ରସ୍ଥ ସମାନ 10 ମିଟର। ତେବେ ଦୈର୍ଘ୍ୟ ସମାନ 3x ବା 3 ଗୁଣନ 10, 10 3 30, 30 ମିଟର। ତେବେ ଦୈର୍ଘ୍ୟ ପ୍ରସ୍ଥ ସ୍ଥିର ହେଇଗଲା। ଦୈର୍ଘ୍ୟ ହେଉଛି 10, ଦୈର୍ଘ୍ୟ ହେଉଛି 30 ମିଟର, ପ୍ରସ୍ଥ ହେଉଛି 10 ମିଟର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।